ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ବ୍ୟବସାୟ ବାଣିଜ୍ୟରେ ସଫଳତା ପାଇବେ। ନୂତନ ଆୟର ପନ୍ଥା ଆଜି ଆପଣଙ୍କୁ ମିଳିଯିବ। ଅଟକି ରହିବା କାର୍ଯ୍ୟକୁ ଆଜି ସମ୍ପୂର୍ଣ୍ଣ କରିନେବେ ଏବଂ ପରିବାରରେ ସୁଖ ମଧ୍ୟ ପ୍ରାପ୍ତ ହେବ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ଆଜି ହଳଦିଆ ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରିନିଅନ୍ତୁ। ପରବର୍ତ୍ତୀ ରାଶି ବୃଷ ରାଶି। ପୂର୍ବରୁ କରିଥିବା ଭୁଲ କାର୍ଯ୍ୟ ପାଇଁ ଆଜି ଆପଣ ଅନୁତାପ କରିପାରନ୍ତି। କର୍ମକ୍ଷେତ୍ରରେ ବାଦ ବିବାଦ ଦେଖାଦେଇପାରେ, ସେଥିପାଇଁ ସତର୍କ ରହିବେ। ବ୍ୟବସାୟରେ ଆୟ ଅପେକ୍ଷା ବ୍ୟୟ ଅଧିକା ହେବ। ଆଜି ଆପଣ ପ୍ରତିକାର ନିମିତ୍ତ ଗୋମାତାଙ୍କୁ ଖାଦ୍ୟ ପ୍ରଦାନ କରନ୍ତୁ, ତାଙ୍କର ସେବା କରନ୍ତୁ, ଅଶୁଭତ୍ୱର ନିରାକରଣ ହେବ ଏବଂ ଆପଣ ଶୁଭ ଫଳ ପାଇବେ। ପରବର୍ତ୍ତୀ ରାଶି ମିଥୁନ ରାଶି। ଅତ୍ୟଧିକ କାର୍ଯ୍ୟଭାର ଯୋଗୁଁ କ୍ଳାନ୍ତି ଅନୁଭବ କରିବେ। ବ୍ୟବସାୟ ବାଣିଜ୍ୟରେ କିନ୍ତୁ ଆପଣ ଲାଭ ପାଇବେ। ଶାରୀରିକ ଅସୁସ୍ଥତା ଦେଖା ଦେଇପାରେ। ଖାଦ୍ୟପେୟ ଏବଂ ଯାନବାହନ ଚଳାଚଳ ବେଳେ ଟିକେ ସତର୍କ ରୁହନ୍ତୁ। ଆଜି ଆପଣ ପ୍ରତିକାର ପାଇଁ ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ନିଶ୍ଚିତ ଭାବରେ ଅଶୁଭତ୍ୱର ନିରାକରଣ ହେଇ ଶୁଭ ଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। ଇଚ୍ଛିତ ଅଭିଳାଷ ଆପଣଙ୍କର ଆଜି ପୂରଣ ହେଇଯାଇପାରେ। ନୂତନ କାର୍ଯ୍ୟଭାର ହାତକୁ ନେଇ ସମ୍ପୂର୍ଣ୍ଣ କରିବେ ଏବଂ ପରିବାରରେ ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ଆଜି ସକାଳେ ଗାଧୋଇ ସାରିଲା ପରେ ଚନ୍ଦନର ତିଳକ ନିଜ ମଥାରେ ଲଗେଇ ନିଅନ୍ତୁ। ଅଶୁଭତ୍ୱର ନିରାକରଣ ହେବ, ଶୁଭ ଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ଶାନ୍ତିପ୍ରିୟ ଏବଂ ଧୈର୍ଯ୍ୟବାନ ହୋଇ ନିଜର କାର୍ଯ୍ୟ କରିବେ। ବନ୍ଧୁମାନଙ୍କ ଠାରୁ ସାହାଯ୍ୟ ଆଉ ସହାନୁଭୂତି ପାଇ ମନ ଭଲ ରହିବ। ବ୍ୟବସାୟରେ ଭଲ ଲାଭ ମଧ୍ୟ ପାଇବେ। ଆଜି ଆପଣ ଶୁଦ୍ଧ ଚନ୍ଦନ ଆଉ କେଶରର ତିଳକ ନିଜ ମଥାରେ ଲଗାନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳରେ ବୃଦ୍ଧି ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। ସୁଖାଦ୍ୟ ଭୋଜନ ସହ ଦୂରଯାତ୍ରା କରିପାରନ୍ତି। ମାନସିକ ଶାନ୍ତି ମଧ୍ୟ ପାଇବେ। ନୂତନ ମୂଲ୍ୟବାନ ଦ୍ରବ୍ୟ ଆଜି ଘରକୁ କ୍ରୟ କରି ଆଣିପାରନ୍ତି। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ଆଜି ଅସହାୟ ବ୍ୟକ୍ତିଙ୍କୁ ଯଥାସମ୍ଭବ ସାହାଯ୍ୟ କରନ୍ତୁ, ଦାନ କରନ୍ତୁ, ଏହି ଶୁଭତ୍ୱରେ ବୃଦ୍ଧି ହେବ। ତୁଳା ରାଶି ସମ୍ପର୍କରେ ଜାଣିବା। କାର୍ଯ୍ୟକ୍ଷେତ୍ରରେ ସହଯୋଗୀମାନଙ୍କ ଠାରୁ ଅସହଯୋଗ ପାଇ ମାନସିକ ଅଶାନ୍ତି ପାଇବେ। ପରିବାରରେ କଳହ ମଧ୍ୟ ଦେଖାଦେଇପାରେ। ମନ ମଧ୍ୟ ଅଶାନ୍ତ ରହିବ। ତେଣୁ ମହାଦେବଙ୍କୁ ଆଜି ଜଳାଭିଷେକ କରିଦିଅନ୍ତୁ। ମନ୍ଦିର ଯାଇ ଆପଣଙ୍କ ନାଁ ଗୋତ୍ରରେ ଜଳାଭିଷେକ କରି ନିଜ କାର୍ଯ୍ୟକ୍ଷେତ୍ରକୁ ଯାଆନ୍ତୁ। ଦେଖିବେ ଆଜି ଦିନର ଅଶୁଭତ୍ୱ ନିରାକରଣ ହେବ ଏବଂ ଶୁଭ ଫଳ ପାଇବେ। ପରବର୍ତ୍ତୀ ରାଶି ବିଛା ରାଶି। ନିଜର ଭୁଲ କାର୍ଯ୍ୟ ଯୋଗୁଁ ବିବାଦ ଦେଖାଦେଇପାରେ। ପରିବାରରେ ଅଶାନ୍ତି ମଧ୍ୟ ଦେଖାଦେବ। ଯାନବାହନ ଚଳାଚଳ ବେଳେ ବିଶେଷ ସତର୍କତା ଅବଲମ୍ବନ କରନ୍ତୁ। ଆଜି ସକାଳେ ହନୁମାନ ଚାଳିଶା ପାଠ 3 ଥର କରିନିଅନ୍ତୁ ଏବଂ ବାହାରକୁ ଯାଆନ୍ତୁ। ତାହେଲେ ଦେଖିବେ ଅଶୁଭତ୍ୱର ନିରାକରଣ ହେବ ଏବଂ ଶୁଭ ଫଳ ପାଇବେ। ପରବର୍ତ୍ତୀ ରାଶି ଧନୁ ରାଶି। ହସ ଖୁସିରେ ଦିନଟିକୁ ଅତିବାହିତ କରିବେ। ଅଟକି ରହିଥିବା କାର୍ଯ୍ୟକୁ ଆଜି ସମ୍ପୂର୍ଣ୍ଣ କରିନେବେ। ବ୍ୟବସାୟରେ ଲାଭବାନ ମଧ୍ୟ ହେବେ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆଜି ହଳଦିଆ ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରନ୍ତୁ। ପରବର୍ତ୍ତୀ ରାଶି ମକର ରାଶି। ବ୍ୟବସାୟ ବାଣିଜ୍ୟରେ ଲାଭବାନ ହେବେ। ସୁଖାଦ୍ୟ ଭୋଜନ ସହ ବନ୍ଧୁ ମିଳନ ହୋଇପାରେ। ଦୂରଯାତ୍ରା ମଧ୍ୟ କରିପାରନ୍ତି। ପରିବାରରେ ଶାନ୍ତି ବଜାୟ ରହିବ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ଆଜି ନୀଳ ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରିନିଅନ୍ତୁ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କାର୍ଯ୍ୟଭାର ଅଧିକ ରହିବ, ଏଣୁ ମାନସିକ ଚାପ ଅନୁଭବ କରିବେ। ବ୍ୟବସାୟ ବାଣିଜ୍ୟରେ ଆୟ ବ୍ୟୟ ସମାନ ରହିବ। ପରିବାରରେ ସୁଖ ଶାନ୍ତି ପ୍ରାପ୍ତ ହେବ। ଆଜି ହନୁମାନ ଚାଳିଶା ପାଠ କରିନିଅନ୍ତୁ, ଦେଖିବେ ଶୁଭତ୍ୱରେ ବୃଦ୍ଧି ହେବ ଏବଂ ଅଶୁଭତ୍ୱ ଯାହା ଅଛି ତାର ନିରାକରଣ ହେବ। ପରବର୍ତ୍ତୀ ଅନ୍ତିମ ରାଶି ମୀନ ରାଶି ବିଷୟରେ ଜାଣିବା। ବ୍ୟବସାୟ ବାଣିଜ୍ୟରେ ଲାଭବାନ ହେବେ। ସାମାଜିକ କାର୍ଯ୍ୟରେ ମନ ବଳାଇବେ। ନୂତନ ବ୍ୟବସାୟ ବାଣିଜ୍ୟ କରିବା ପାଇଁ ଯୋଜନା ମଧ୍ୟ କରିବେ, ସଫଳତା ମଧ୍ୟ ପାଇବେ। କିନ୍ତୁ ଆଜି ଯାନବାହନ ଚଳାଚଳ ବେଳେ ବିଶେଷ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଶିବଲିଙ୍ଗରେ କ୍ଷୀର ଅଭିଷେକ କରିଦିଅନ୍ତୁ ମନ୍ଦିରକୁ ଯାଇକରି, ଅଶୁଭତ୍ୱର ନିରାକରଣ ହେବ ଏବଂ ଶୁଭ ଫଳ ପାଇବେ।